ଏ ବୋଉ, ମୁଁ ଗୋଟେ ଭୁଲ କାମ କରିଦେଇଛି। ମୁଁ ତତେ ନ ଜଣେଇ ମନ୍ଦିରରେ ବାହା ହେଇଯାଇଛି।
ହଇରେ ମାନବ, ଆମେ ବଡ ଭାଇ ମା ଥାଉ ଥାଉ ନ ଜାଣି ତୁ ବାହା ହେଇଗଲୁ? ହାଁ, ଏ ମାଟା କଣ ତମ ମାନଙ୍କ ପାଇଁ କିଛି କରିନଥିଲା? ଆରେ ହେଇ, ଏ ବିବେକ ସିନା ଡ୍ରାଇଭର ହେଇ ଯାହା ଭୁଲ କଲା, ତୋ ପୋଲିସ ହେଇ ସେଇଆ ଭୁଲ କଲୁ। ବିବେକ ଯାହାକୁ ବାହା ହେଇ ଆସିଛି, ସିଏ ତ ଗୋଟାଏ ଛୁଆର ମା। ଆରେ ତୁ ଯାହାକୁ ବାହା ହେଇ ଆସିଛୁ, ସେ କେତେଟା ଛୁଆର ମା?
ବୋଉ, ଏବେ କଥା କହିପାରିନଥିଲ? ନୂଆ କରି ଝିଅଟା ବୋଉ ଏଠିକି ଆସିଛି, ପରେ କହିଥିଲେ ହେଇନଥାନ୍ତା? ବୋଉଙ୍କ କଥା ଜମା ଧରିବନି, ବୋଉଙ୍କ କଥା ଏମିତି। ମାନବ, ଆସିଲ, ମୁଁ ତମକୁ ବନ୍ଦାପନା କରି ଘର ଭିତରକୁ ନେବି।
ଭାଉଜ, ହଠାତ୍ ତମ ହାତରୁ ବନ୍ଦାପନା ଥାଳି ଖସି ପଡ଼ିଲା କାହିଁ? ତମେ କଣ ଶେଫାଳିକୁ ଆଗରୁ ଜାଣିଛ ନା କଣ?
ସେଫାଳି ହେଉଛି ମୋ ସାନ ଭଉଣୀ।
ମିଛ କଥା, ମୋର କେହି ଭଉଣୀ ନାହାନ୍ତି।
ଆଲେ ସେଫାଳି, ହେ ତୋ ଅପାକୁ ତୁ ଚିହ୍ନି ପାରୁନୁ? ଆଲେ ମୁଁ ତ ଅପା, ମୁଁ ତ ଅପା।
କି ଆଶ୍ଚର୍ଯ୍ୟ କଥା, ଆରେ ମୋର କେହି ଭଉଣୀ ଥିଲେ ସିନା ମୁଁ ଚିହ୍ନିବି। ମାନବ, ଚାଲିଲୁ, ମତେ ଟିକେ ବେଡରୁମଟା ଦେଖେଇଦବ, ମତେ ଭାରି ବୋରିଂ ଲାଗିଲାଣି। ଚାଲ, ଆମେ ଟିକେ ରେଷ୍ଟ କରିବା।
ଆଲେ ସେଫାଳି, ହଁ ବାହାନା କରି ତୁ ଖସି ଯିବାକୁ ଜମା ଚେଷ୍ଟା କରନା। ଆଉ ସେଦିନ ମେଡିକାଲ ଛୁଆଟାକୁ ଦେଇ ତୁ ରିପୋର୍ଟ ଆଣିବାକୁ ଯାଇଥିଲୁ। ଛୁଆ, ଓ ଛୁଆ
ମାନବ, ତମ ଭାଉଜଙ୍କର ମୁଣ୍ଡ ବୋଧେ ଖରାପ ଅଛି। ଏମିତି କଣ କହୁଛନ୍ତି ସେ?
ଭାଇ, ଭାଉଜଙ୍କର ବୋଧେ ମୁଣ୍ଡ ଖରାପ ହେଇଗଲାଣି। ମୁଁ ପଇସା ଦଉଛି, ତାକୁ ନେଇ ତୁ ମେଣ୍ଟାଲ ହସ୍ପିଟାଲରେ ଦେଇଦବ।
ଏଇ ମାନବ, ତମେ ଏମିତି କଣ କହୁଛ? ଆଲେ ସେଫାଳି, ଏ ଅଭିନୟ ତୁ କଣ ଦିଲ? ଏମିତି ଅଭିନୟ କଲେ ମୋ ସଂସାର ନିଆଁ ଲାଗିଯିବ, ଆଉ ସେଇ ନିଆଁରେ ତୋ ଅପାର ଜଳି ପୋଡ଼ି ପାଉଁଶ ହେଇଯିବ। ଏଇ ଶୁଣୁ, ଆଉ ଯଦି ଛୁଆର ଦାୟିତ୍ୱ ତୁ ନେଇପାରୁନୁ, ତାହେଲେ ମତେ ସେ ଛୁଆ ଦେ, ମୁଁ ତା ଦାୟିତ୍ୱ ନେବି, ତାକୁ ପାଠ ସାଠ ପଢେଇ ବଡ଼ ମଣିଷ କରିବି। ଖାଲି କହିଦେ ଏଇ ଛୁଆଟା ହେଉଛି ତୋର।
ଓହୋ ଭାଉଜ, ତମେ ବୁଝିବାକୁ ଟିକେ ଚେଷ୍ଟା କର। ଇଏ ତମ ଭଉଣୀ ଶେଫାଳି ନୁହେଁ, ଏ ହଉଛି ମୋ ସ୍ତ୍ରୀ ଶେଫାଳି।
କଣ କହୁଛ ତମେ? ଏ କଣ କହୁଛ? ମୁଁ ପାଗଳି ହେଇଯିବି। ଜମା ନୁହଁ, ଜମା ନୁହଁ। ତମେ ମାନେ ମତେ ପାଗଳି କରିଦିଅନି। ତମେ କଣ ଭାବୁଛ, ଏମିତି ପାଗଳି କରି ମତେ ଠକି ଦେବାକୁ ଭାବୁଛ? ହୁଏତ ସେ ତମର ସ୍ତ୍ରୀ ହେଇପାରେ, ହେଲେ ସିଏ ହେଉଛି ମୋ ସାନ ଭଉଣୀ।
ଭଉଣୀ ଭଉଣୀ କହି ମତେ ବଦନାମ କରିବାକୁ ଚେଷ୍ଟା କରନା। ସେଇ ଭଉଣୀକୁ କାହାର ସଂସାର ଭାଙ୍ଗି ଦେଇପାରେ? ଆଚ୍ଛା, ଏକା ଚେହେରା ଭଳିଆ କଣ ଦିଟା ମଣିଷ ନାହାନ୍ତି? ନା ଏକା ଦିଟା ମଣିଷ ନାହାନ୍ତି?
ସେଫାଳି,
ଶେଫାଳି ବୋଲି କହନି। ଆଚ୍ଛା, ଆପଣମାନେ ଟିକେ ବିଚାର କରନ୍ତୁ, ଏ ଦୁନିଆରେ ଏକା ଭଳିଆ କଣ ମଣିଷ ନାହାନ୍ତି? ଆଉ ତା ଛଡ଼ା ମୁଁ ଯଦି ଭଉଣୀ, ତାହେଲେ କେହି ଭଉଣୀ କଣ କାହା ଭଉଣୀର ଘର ସଂସାର ଭାଙ୍ଗିଦିଏ କି ନଷ୍ଟ କରିବାକୁ ଚେଷ୍ଟା କରେ? ପଚାର, ଟିକେ ପଚାର।
ଶେଫାଳି।
ହେଲେ ଦଉନୁ, ମୋ ବୋଉ ପ୍ରଶ୍ନର ଉତ୍ତର ଦେ। ହଇରେ ବିବେକ, ତା ସପନରେ ଟିକେ ଆଗରୁ ବଡ ବଡ ଭାଷଣ ଦଉଥିଲୁ, ଏଥର ଜାଣିଲୁ ତ ତୋ ସ୍ତ୍ରୀ ତୁଳସୀ ନା ବିଛୁଆତି?
ଯଶୋଦା ଦେବୀ ପୁରା ବାଇ ଡଙ୍କ।
ଆଉ ମଉସା, ଆଉ ତମେ ଠିକ ସମୟରେ ଆସି ପହଞ୍ଚିଛ। ଆଉ ମଉସା, ଆଉ ତମେ ହଉଛ ଆମ ଗାଁ ଲୋକ। ଆଉ ଆଜି କହିଲ, ଇଏ ଆମ ଶେଫାଳି କି ନାହିଁ? ଏ କୁହ ମଉସା, କୁହ।
ଏବେ ମୁଁ ଟିକେ ଆଗେ ଦେଖେ, ଆଉ ଦେଖିପାରୁନା। ଆଉ ଆଗେ ଭଉଣୀକୁ ଟିକେ ଦେଖେ। ନା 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 ନା
ମଉସା,
ନା ନା, ଇଏ ଶେଫାଳି ନୁହଁ।
ନାଇଁ ମଉସା,
ଅବଶ୍ୟ ଶେଫାଳି ଭଳିଆ ଦେଖା ହଉ, କିନ୍ତୁ ଶେଫାଳି ନୁହଁ।
ନାଇଁ ମଉସା, ଏମିତି କୁହନି, ଏମିତି କୁହନି ମଉସା। ଏଇଟା ହଉଛି ମୋ ଜୀବନ ମରଣର ସମସ୍ୟା।
କିଛିଟା ବୁଝିପାରୁନି। କଣ ଭାଉଜ, କଣ ଭାଉଜ ବୋଉ, କଣ ବେ ତୁମେ କହୁଛ?
ଆରେ ମୋ ଭାଇ ବାହା ହେଇଛନ୍ତି।
ବାବା, ମୁଣ୍ଡଟାକୁ ପିଟିଦେବି ନା କହୁଛୁ? ତା ପଶୁମାଟା ଫାଟିକି ଦି ଫାଳ ହେଇଯାଉନି କାହିଁକି ଗଳି ପଡେ? ବେ ତୁଳସୀ ଲାଲା ବାବୁକୁ ଭଲ ପାଉଥିଲା କିମ୍ବା ତାଙ୍କ ପିଲାର ମା ହେଇଥିଲା। ତୁମକୁ ଆଉ କୋଉଠି ସଂସାରରେ ଝିଅ ମିଳେନି ନା? ଝିଅ ଅଭାବରୁ ତାର ତାକୁ ଗୋଟେ ବୋଉ କରିଦବ।
ନାଇଁ, ତମେ ମାନେ ୟାଙ୍କ କଥା ଶୁଣନି, ଇଏ ମିଛ କହୁଛନ୍ତି।
ସେ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ।
କଣ ବୋଉ, ଯଦି ତୁଳସୀକୁ ଲାଲା ବାବୁ ଭଲ ପାଉଥିଲେ, ତାକୁ ସେ ବିବାହ ନ କରି ମୋ ସହିତ ବାହାଘର କଲେ କାହିଁକି?
ତା ପହଞ୍ଚଟା ଧରୁଛୁ, ତା ଭବିଷ୍ୟତରେ ଓକିଲଟା ହବ। ଏ ଲାଲା ବାବୁ ଚାହୁଁଥିଲେ କେହି ଜାଣିବା ଆଗରୁ କଥାଟା ଲୁଚିଯାଏ। କଳସ ଖାଇଲା ସିଏ, କଥା ବଳିଦେଲା ତୋ ମୁଣ୍ଡରେ। ତୁ ଆଉ ଆଗ ପଛ କିଛି ଚିନ୍ତା କଲୁନି। ଆଉ ଗୋରା ତମ ମାଇପ ଦେଖିଲୁ, ବାହା ହେଇ ପଇଲି।
ଏ ମଉସା।
ତ ଏକା ଲାଲା ସାଙ୍ଗରେ ତୁଳସୀର ସମ୍ପର୍କ ନଥିଲା, ତ ଅନେକ ଟୋକାଙ୍କ ସହିତ ତାର ପାପ ସମ୍ପର୍କ।
ଏ ନାଇଁ ମଉସା।
ସବୁ କଥାଟା ଯଦି ମୁଁ ଖୋଲି କହିଦେବୁ, ତତେ ହାର୍ଟ ଚୋକ ହବ ନା, ତୁ ବାଧ୍ୟ ହେବି।
ଏ ମଉସା, ଏ କାହିଁକି ମଉସା, ଏ କଣ ପାଇଁ, ଏ କାହିଁକି ମୋ ମଥାରେ କଳଙ୍କ ପାଲଟି ଦଉଛନ୍ତି? ଏ ମଉସା, ମୁଁ ଆପଣଙ୍କର କି ଦୋଷ କରିଛି? ଏ କି ଅପରାଧ କରିଛି? ଏ କାହିଁକି ଏତେ ବଡ଼ ମିଛ ଅପବାଦ ଲଦି ଦଉଛ? ଏ ମଉସା।
ଉଠ, ଉଠ, ଉଠ ମା, ଉଠ, ଉଠ।
ମଉସା, ମୋ ଦେହ ପଡ଼ିଯିବ।
ଭଲ ଲୋକଟାକେ।
ସେଦିନ ତୋ ଘରକୁ ପଇସା ପାଇଥିଲି।